କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପଶିଲା ମହାନଦୀର ବନ୍ୟା ଜଳ। ରାତି 1ଟାରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତରିତ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ବର୍ତ୍ତମାନର ସ୍ଥିତି ଯାହା, ମନ୍ଦିର ଭିତରେ ପାଣି ପ୍ରବଳ ବେଗରେ ବଢ଼ି ଚାଲିଛି, ମହାନଦୀର ପାଣି ପ୍ରବଳ ବେଗରେ ବଢ଼ି ଚାଲିଛି। ଆସନ୍ତୁ ବୁଝିବା କେମିତି କ'ଣ ମାଙ୍କର ରହିଛି ନୀତିକାନ୍ତି ମୁଖ୍ୟ ପୂଜକଙ୍କ ଠାରୁ।
ଚଳିତ ବର୍ଷର ମହାନଦୀର ପ୍ରଥମ ନଦୀ ବଢ଼ି ଆଜି ଏ ମହାନଦୀ ମାଙ୍କୁ ଜଳଶାୟୀ କରିଛି। ରାତି 12:30ରେ ମୋହନରେ ପାଣି ପ୍ରବେଶ କଲା ଏବଂ ମୁଖଶାଳାରେ ପାଣି ପ୍ରବେଶ କଲା। ମୁଖ୍ୟ ଗମ୍ଭୀରାରେ ରାତି 1ଟାକରେ ପାଣି ପ୍ରବେଶ କଲା। ରାତି 2ଟାରେ ମାଙ୍କୁ ସ୍ଥାନାନ୍ତରିତ କରାଗଲା, ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠିକି ମାଙ୍କୁ ନିଆଗଲା। ମା ଠିକ୍ 2ଟାରେ ଜଳଶାୟୀ ହୋଇଗଲେ। ଏ ହେଉଛି ଦୈନନ୍ଦିନ ପ୍ରତିବର୍ଷର ପରମ୍ପରା। ଆମ ସେବାସୀମାନେ ଏଠି ଜାଗ୍ରତ ରୁହନ୍ତି ଏବଂ ଦେବୋତ୍ତର ଅଫିସର ଷ୍ଟାଫ୍ମାନେ ଏଠି ବି ରୁହନ୍ତି। ସମସ୍ତେ ସଜାଗ ହୋଇ ଆମର ଯେଉଁ କବାଟ ଅଛି ଏବଂ ମାଆଙ୍କର ଯେଉଁ ସବୁ ସାମଗ୍ରୀ ଅଛି ଆକୁ ଉଠାଯାଏ, ସବୁ ଜିନିଷ ନିଆଯାଏ। ସମସ୍ତେ ସତର୍କ ହୋଇ ଏସବୁ କାର୍ଯ୍ୟ କରନ୍ତି।
ସମସ୍ତେ ସତର୍କ ହୋଇ କାମ କରନ୍ତି, ଏଠି ମାଙ୍କ ପାଇଁ ସଜାଗ ରୁହନ୍ତି। ତ କ'ଣ ରହିଛି ନୀତିକାନ୍ତି, ନୀତିକାନ୍ତି କେମିତି ଚାଲିଛି ବର୍ତ୍ତମାନର? ଏଠି ଯେହେତୁ ପାଣି ପଶିଯାଇଛି ମନ୍ଦିର ଭିତରେ, ନୀତିକାନ୍ତି କେମିତି ଚାଲିଛି ୟା ଉପରେ ଟିକେ କହିବେ।
ଯେହେତୁ ଜଳମଗ୍ନରେ ମା ଅଛନ୍ତି, ନୀତିକାନ୍ତିରେ ବ୍ୟାଘାତ ଆସିବ ନିଶ୍ଚୟ। କାହିଁକି ନା ଯେଉଁଟା 3:30ରେ ହୁଏ ସେ ଆଜି 4ଟାରେ ହେଇଛି। କାହିଁକି? ଯେହେତୁ ମାନେ ଜଳମଗ୍ନ ଭିତରେ ମା ଅଛନ୍ତି, ସେଇ ଯେଉଁ ଜାଗାରେ କରିବା କଥା ପ୍ରଥମେ ସେଠି ଆଜି ଯାଇକି ଆଗ ପୂଜା କରାଯାଏ। ତାପରେ ମାଆଙ୍କର ଯେଉଁ ଅଳଙ୍କାର ଅଛି ଆକୁ ନେଇକି ମାଆଙ୍କର ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠି ସ୍ଥାନାନ୍ତରିତ କରି ସେ ଆସ୍ଥାନରେ ରଖି ସେଠୁ ପୂଜା କରାଯାଏ। ଯେହେତୁ ଆମର ଯାହା ହେଲେ ସବୁ କାର୍ଯ୍ୟରେ ଟିକେ ବିଳମ୍ବ ହେଉଛି, ଅଧଘଣ୍ଟେ ଘଣ୍ଟେ ବିଳମ୍ବ ହେଉଛି।
ତ ଦେଖିବାକୁ ଗଲେ ମାଙ୍କ ନୀତିକାନ୍ତି ବିଳମ୍ବ ହୋଇଛି, ମହାନଦୀର ବନ୍ୟା ଜଳ ମାଙ୍କୁ ଜଳଶାୟୀ କରିଛି। ବର୍ତ୍ତମାନର ସ୍ଥିତି ହେଉଛି ଯେ ମାଙ୍କୁ ନେଇ ପାହାଡ଼ ଉପରେ ରଖାଯାଇଛି ଏବଂ ମାଙ୍କ ପୂଜା ରୀତିବିଧି ଚାଲିଛି।
ଗାଧେଇବୁ ଗାଧେଇବୁ ଭାରି ନଦୀରେ ଗାଧେଇବା।